So hello friends, myself Manoj Kumar Pradhan as a motivational speaker and leadership coach. ଗୋଟେ ବହୁତ ସୁନ୍ଦର ଜିନିଷ ଆପଣ ସମସ୍ତଙ୍କ ପାଇଁ ନେଇକି ଆସିছে ଆଣ୍ଡ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ମୁଁ କହିପାରିବି, ସ୍ପେଶାଲି ଟାଇମ୍ ମ୍ୟାନେଜମେଣ୍ଟ। ଆପଣମାନେ ସମସ୍ତେ ଜାଣିଛନ୍ତି ଟାଇମ୍ ମ୍ୟାନେଜମେଣ୍ଟ କେତେ ଗୁରୁତ୍ୱପୂର୍ଣ୍ଣ ବା ସମୟକୁ ପରିଚାଳନା କରିବା, ସମୟକୁ ପରଫେକ୍ଟଲି ମ୍ୟାନେଜ୍ କରିବା କେତେ ଡିଫିକଲ୍ଟ ଟାସ୍କ। ବଟ୍ କିଛି ବି ଜିନିଷ ଏମିତି ନାହିଁ ଦୁନିଆରେ ଯେଉଁଟାକି ଅସମ୍ଭବ ଆମେ କହିପାରିବା, but everything is possible. That is a positive intent attitude ରଖନ୍ତୁ, 100% ଆମେ ମଧ୍ୟ ସମୟକୁ ଭଲ ଭାବରେ ପରିଚାଳିତ କରିପାରିବା। 24 hours per ଡେରେ ଯେଉଁ ରହୁଛି ସମୟ, ଯେଉଁମାନେ ସକ୍ସେସଫୁଲ୍ ପିପୁଲ୍ ବା ସଫଳତା ଯେଉଁମାନେ ପାଉଛନ୍ତି, ସେମାନଙ୍କ ପାଇଁ 24 ଘଣ୍ଟା ରହୁଛି। ଆମ ପାଇଁ ସାଧାରଣ ମଣିଷ ହିସାବରେ ମଧ୍ୟ 24 ଘଣ୍ଟା ସମୟ ରହୁଛି। ବଟ୍ ପ୍ରକୃତରେ ସଫଳତା ଯେଉଁମାନେ ପାଉଛନ୍ତି ବା those are successful person in the world, ସେମାନେ ପରଫେକ୍ଟଲି ଟାଇମ୍କୁ ମ୍ୟାନେଜ୍ କରୁଛନ୍ତି, ଟାଇମ୍କୁ ଅର୍ଗାନାଇଜ୍ କରୁଛନ୍ତି ଆଉ ବହୁତ ଡିସିପ୍ଲିନ୍ ଲାଇଫ୍ ମେଣ୍ଟେନ୍ କରୁଛନ୍ତି। ତାଙ୍କ ପାଖରେ ଯଦି ଆପଣ ଆଉ କିଛି ଏକ୍ସଟ୍ରା ଟାସ୍କ ମଧ୍ୟ ଦେଇଦେବେ, ସେମାନେ ମ୍ୟାନେଜ୍ କରିଦେବେ ଏବଂ ସେଇ ଟାସ୍କକୁ ମଧ୍ୟ ତାକୁ ଭଲ ଭାବରେ ପରିଚାଳନା କରିକି ବହୁତ ଆଗକୁ ଯାଇପାରିବେ, ବହୁତ ଜିନିଷରେ ଲାଇଫରେ ଆଚିଭମେଣ୍ଟ ସେମାନେ ନେଇପାରିବେ। ତ ଆମକୁ କ'ଣ କରିବାକୁ ପଡ଼ିବ? ସ୍ପେଶାଲ କିଛି ଟିପ୍ସ ମୁଁ ସେୟାର କରିବା ପାଇଁ ଚାହୁଁଛି। ଯଦି ଆପଣ ଏ ଟିପ୍ସ ମାନଙ୍କୁ ଭଲ ଭାବରେ ଫଲୋ କରିବେ ଆଣ୍ଡ ୟାକୁ ଗୋଟେ ଗାଇଡ଼ଲାଇନ୍ ହିସାବରେ ମାନିବେ ଆଉ ପ୍ରତ୍ୟେକ ଦୈନନ୍ଦିନ ଜୀବନରେ ୟାକୁ ବ୍ୟବହାର କରିବେ, ଆପଣ ବହୁତ ଆଗକୁ ଯାଇପାରିବେ ଆଉ ସମୟର ପ୍ରକୃତ ସଦୁପଯୋଗ ଆପଣ କରିପାରିବେ। ତ ସ୍ପେଶାଲ କହିବା ପାଇଁ ଚାହୁଁଛି, ପ୍ରଥମେ ଆମେ ଜାଣିବା ଯେ ଟାଇମ୍ ଅଡିଟ୍ ଆମକୁ କରିବାକୁ ପଡ଼ିବ। ଟାଇମ୍ ଅଡିଟ୍ କ'ଣ ଯେ ଆକ୍ଚୁଆଲି ପ୍ରତ୍ୟେକ ଦୈନନ୍ଦିନ ଜୀବନରେ ପ୍ରତ୍ୟେକ ସପୋଜ ଗୋଟେ ପର ଡେ ଆପଣ ନେଲେ 24 hours, 24 hours ଭିତରେ ଆପଣ ଯେଉଁ ଯେଉଁ କାମ କରୁଛନ୍ତି ତାର ଗୋଟେ ସିଡ୍ୟୁଲ୍ ବନାନ୍ତୁ ଯେ suppose XYZ work morning, like suppose ମୁଁ ମର୍ଣ୍ଣିଂରେ କେତେ କେତେ ଟାଇମ୍ରେ ଉଠୁଛି, କେତେ ଟାଇମ୍ରେ ଶୋଇବା ପାଇଁ ଯାଉଛି, ଶୋଇବା ମୋର କେତେ ସମୟ ରହୁଛି, ମର୍ଣ୍ଣିଂରେ ମୋର ଯେଉଁ ରହୁଛି ଖାଇବା ପିଇବା, ଡ୍ରେସ୍ ପତ୍ର ପିନ୍ଧିବା, ମାନେ ବାତ କରିବା, ଗାଧୋଇବା ଠାରୁ ଆରମ୍ଭ କରିକି ସବୁକିଛି। ଆପଣଙ୍କ ଥରେ ସପୋଜ ଷ୍ଟୁଡେଣ୍ଟ ହିସାବରେ ମଧ୍ୟ ଆପଣ ପାଠପଢ଼ା ଆପଣଙ୍କୁ ମଧ୍ୟ ତାକୁ ସିଡ୍ୟୁଲ୍ କରିପାରିବେ ବା ଗୋଟେ ବିଜନେସମ୍ୟାନ୍ ବିଜନେସ୍ରେ କେତେ ସମୟ ଦେଉଛନ୍ତି ସେଟାକୁ ସିଡ୍ୟୁଲ୍ କରିପାରିବେ। ପର୍ସନାଲ, ପ୍ରଫେସନାଲ ଲାଇଫ୍ ସବୁକିଛି ଗୋଟେ ପ୍ରପର ୱେରେ ଆପଣ ପ୍ଲାନିଂ କରନ୍ତୁ ଯେ 24 ଘଣ୍ଟା ଭିତରେ ମୁଁ କେଉଁ କେଉଁ ଟାଇମ୍ ଅଡିଟ୍ କରନ୍ତୁ, କେଉଁ କେଉଁ ୱାର୍କ ବା ଟାସ୍କ ମୁଁ କେଉଁ କେଉଁ ସମୟରେ ଏଇଟା କରୁଛି, କେତେ ସମୟ ମଧ୍ୟ ତା ପାଇଁ ନେଉଛି, ରାଇଟ୍? ତ ଇଏ ଜିନିଷ ହେଲା ପରଫେକ୍ଟ ଯେ ପ୍ରଥମ ଆମେ ଜାଣିବା ଯେ ଆକ୍ଚୁଆଲି କେଉଁ ସମୟ ଆମେ କେଉଁଥିରେ ଦେଉଛେ। ତ ତାପରେ ଆପଣଙ୍କର ଯେଉଁ ଯେଉଁ କାମ ସପୋଜ ଆପଣଙ୍କର ଅଛି, ପର୍ଟିକୁଲାରଲି ଗୋଟେ ପ୍ରତ୍ୟେକ ଦୈନନ୍ଦିନ ପ୍ଲାନିଂ କରୁଛନ୍ତି, ସେଇ ମାନେ ଯେଉଁ କାମକୁ ମଧ୍ୟ ଗୋଟେ ସିଡ୍ୟୁଲ୍ କରନ୍ତୁ ଯେ ବା ଲିଷ୍ଟ ବନାନ୍ତୁ ଯେ ଏଇ ୱାର୍କ ମୋତେ କରିବାର ଅଛି। Day wise, month wise and year wise ମଧ୍ୟ ଆପଣ ପ୍ଲାନିଂ ବି କରିପାରିବେ ଯେ ଏଇ ଦିନ ବା ଗତକାଲି ବା ସରି ଆପଣଙ୍କର ଆସନ୍ତାକାଲି ମୋତେ ଏଇ କାମ ସବୁ କରିବା ପାଇଁ ଅଛି। ଲିଷ୍ଟ ବନେଇ ସାରିଲା ପରେ ସେ କାମ ଗୁଡ଼ିକୁ ଆପଣ କ'ଣ କରନ୍ତୁ, ପ୍ରାୟୋରିଟାଇଜ୍ ଦିଅନ୍ତୁ ଯେ କେଉଁଟା ଇମ୍ପୋର୍ଟାଣ୍ଟ, ଅର୍ଜେଣ୍ଟ। ଅର୍ଜେଣ୍ଟ କାମ ଆଣ୍ଡ ଇମ୍ପୋର୍ଟାଣ୍ଟ କାମ ଦୁଇଟା ଯଦି ଗୋଟେ ରହୁଛି, ଗୋଟେ କାମ ଦୁଇଟା, ବେଳେବେଳେ ଇମ୍ପୋର୍ଟାଣ୍ଟ ଅର୍ଜେଣ୍ଟ ଦୁଇଟା ରହୁଛି, ସେଟାକୁ ଅଧିକ ପ୍ରାୟୋରିଟି ଦିଅନ୍ତୁ। ତାପରେ ସେକେଣ୍ଡ ଜିନିଷ, ଯେଉଁ କାମ ତା ପଛକୁ ଚଳିବ, ଯେଉଁ କାମଟା ମ୍ୟାନେଜ୍ ହେଇପାରିବ, ସେ କାମକୁ ସିଡ୍ୟୁଲ୍ ୱାଇଜ୍ ତା ପଛକୁ ପଛ ଆପଣ ରଖିପାରିବେ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଯେମିତି ଆପଣଙ୍କର ଫୋକସ୍ ରହିବା ଦରକାର ଯେ 80% ଆଉଟପୁଟ୍ ଆପଣଙ୍କର ରହିବ, 20 ମାନେ ସରି ଆପଣଙ୍କର ଯେଉଁ ଟୋଟାଲ ଡେ ଯେଉଁ ରହିବ, ତା ଦେହରେ ଆପଣଙ୍କର ଫୋକସ୍ ରହିବ ଯେ ସବୁଠାରୁ ଇମ୍ପୋର୍ଟାଣ୍ଟ ବା ଗୁରୁତ୍ୱପୂର୍ଣ୍ଣ କାମ ଏମିତି କରିବେ ଯେଉଁଟାକି ଆପଣଙ୍କୁ ସେ 80% ଆପଣଙ୍କୁ କ'ଣ ଦେବ, ଆଉଟପୁଟ୍ ଦେବ। ଏଫର୍ଟ 100% ସବୁବେଳେ ପଜିଟିଭଲି 100 to 100% effort ପ୍ରତ୍ୟେକ ୱାର୍କରେ ଆପଣ ଦେବା ଦରକାର। ତା ସହିତ ଆମେ ଦେଖିବା ତାକୁ ରୁଟିନ୍ ଲାଇଫରେ ମଧ୍ୟ ଆପଣ ମେନସନ୍ କରିବେ। ପ୍ରତି ଡେ ୱାଇଜ୍, ଟାଇମ୍ ୱାଇଜ୍ ଆପଣ ମେନସନ୍ କରିବେ ଯେ ଆକ୍ଚୁଆଲି ଏଇଟା ସିଡ୍ୟୁଲ୍ ବନେଇଲି, ଏଇ ୱାର୍କଟା ଏତିକି ଏତିକି ଟାଇମ୍, ତାକୁ ଡିଭାଇଡ୍ କରିଦେବେ ଆଣ୍ଡ ପର୍ଟିକୁଲାର ଗୋଟେ ଟାଇମ୍ ଲିମିଟ୍ କରିବେ, 30 minutes, 40 minutes, 50 minutes, 1 hour, 2 hour, 3 hour, 4 hours, whatever, ସେଟା ଗୋଟେ ସିଡ୍ୟୁଲ୍ ୱାଇଜ୍ କରିବେ। ତାପରେ ଗୋଟେ ଜିନିଷ ହେଉଛି ଲାଇଫରେ ୱେଲ୍ ଅର୍ଗାନାଇଜ୍ ହେବା ପାଇଁ ଚେଷ୍ଟା କରିବେ ଯେ ଆକ୍ଚୁଆଲି ଠିକ୍ ଅଛି, ଏଇଟା ତ ଆପଣ ଗୋଟେ ଥିଓରିଟିକାଲ ଜିନିଷ ଆପଣ କରିଦେଲେ, ପ୍ଲାନିଂ କରିଦେଲେ ପରଫେକ୍ଟଲି ଯେ ଏ ଜିନିଷ ମୋତେ କରିବାକୁ ପଡ଼ିବ, ଟାଇମ୍ ପ୍ରପରଲି ମ୍ୟାନେଜ୍ କରିବାକୁ ପଡ଼ିବ, ଥିଓରିଟିକାଲ ଆପଣ ମାଇଣ୍ଡରେ ରହିଗଲା। ବଟ୍ ସେମ୍ ଟାଇମ୍ ସପୋଜ ଆପଣ ପ୍ରତ୍ୟେକ ୱାର୍କରେ ମଧ୍ୟ ଆଲାର୍ମ ଫିକ୍ସ କରିପାରିବେ, ପ୍ରତ୍ୟେକ କାମ ଆଲାର୍ମ ଫିକ୍ସ କରିପାରିବେ ଯେ ଏଇ ଟାଇମ୍ ମୋତେ ଏଇଟା ମୋତେ ଆଲାର୍ମ ଆପଣଙ୍କୁ ରିମାଇଣ୍ଡ କରିବ ଯେ ଆକ୍ଚୁଆଲି ଏଇ ଆପଣଙ୍କର ଏଇଟା ଏଇ ଟାଇମ୍ ଆସିଗଲା, ଏ କାମ ଆପଣଙ୍କୁ କରିବାର ଅଛି। ଦେନ୍ ଅର୍ଗାନାଇଜଡ ଆପଣ ହେବାକୁ ପଡ଼ିବ, କେଉଁ କାମଟାକୁ ଆଗ କରିବାର ଅଛି, କେଉଁଟା ପଛ କରିବାର ଅଛି, ସିଷ୍ଟମେଟିକ୍ ୱେରେ ଆପଣଙ୍କୁ କାମ କରିବାକୁ ପଡ଼ିବ। ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହୁଁଛି, ଡିଷ୍ଟ୍ରାକ୍ସନ୍ ଠାରୁ ଦୂରରେ ରୁହନ୍ତୁ। ଡିଷ୍ଟ୍ରାକ୍ସନ୍ ଇନ୍ the sense, ବେଳେବେଳେ ସପୋଜ ଆପଣ କିଛି କାମ କରୁଥିବେ, କିଛି ସାଙ୍ଗସାଥି ବା କିଛି ଫୋନ୍ ଏମିତି କଲ୍ ଆସିବ, ଅନ୍ନେସେସରି ଆପଣଙ୍କ ଟାଇମ୍କୁ ସେମାନେ ଡିଷ୍ଟର୍ବ କରିବା ପାଇଁ ଚାହିଁବେ ବା ଅନ୍ନେସେସରି ଯେଉଁଟା କିଛି ଭ୍ୟାଲୁ ନଥିବ ଆପଣଙ୍କ ଲାଇଫରେ। ତ ସେ ଜିନିଷକୁ ଆପଣଙ୍କ ଏକ୍ସକ୍ଲୁଡ୍ କରନ୍ତୁ। ଆପଣଙ୍କ ଟାଇମ୍ ମ୍ୟାନେଜମେଣ୍ଟ ଯେଉଁ ସିଡ୍ୟୁଲ୍ ଅଛି, ତା ଦେହରେ ଏକ୍ସକ୍ଲୁଡ୍ କରନ୍ତୁ। ଆଉ ଯଦି ବି ସେ ସିଚୁଏସନ୍ ଆସୁଛି, ଆପଣ ତାକୁ ଆଭଏଡ଼ କରିବା ପାଇଁ ଚେଷ୍ଟା କରନ୍ତୁ। ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି ଯଦି, ତାକୁ ଆପଣ ସେ କାମଟାକୁ ଆକ୍ସେପ୍ଟ କରନ୍ତୁ। ଅଦରୱାଇଜ ଗୁରୁତ୍ୱପୂର୍ଣ୍ଣ ଜିନିଷ ନାହିଁ, ତାକୁ ଆପଣଙ୍କୁ ଏକ୍ସକ୍ଲୁଡ୍ କରିବାକୁ ପଡ଼ିବ ଟାଇମ୍ ସିଡ୍ୟୁଲ୍ ଭିତରେ। କାହିଁକିନା ମୁଁ କହିବା ପାଇଁ ଚାହୁଁଛି, 24 ଘଣ୍ଟା ସମୟ ଆପଣଙ୍କୁ ଭଗବାନ ସେଇ 24 ଘଣ୍ଟା ସମୟ ଦେଉଛି ଏବଂ ସଫଳ ଯେଉଁମାନେ ସକ୍ସେସଫୁଲ୍ ପିପୁଲ୍, ସେମାନଙ୍କୁ ବି 24 ଘଣ୍ଟା ମିଳୁଛି। ବଟ୍ ସେଇ 24 ଘଣ୍ଟା ଭିତରକୁ ଆମକୁ ପରଫେକ୍ଟଲି ଆମେ ୟୁଜ୍ କରିବାକୁ ପଡ଼ିବ। ଆମ ପାଖରେ କୌଣସି ଅଧିକ ସମୟ ଭଗବାନ ଆମକୁ ଦେବେନି। ଆମେ ଟାଇମ୍ ବ୍ୟବହାର ଅନ୍ନେସେସରି କରୁଛେ ବୋଲି ଆମକୁ ଭଗବାନ 24 ଘଣ୍ଟାରୁ 48 ଘଣ୍ଟା ଆମକୁ ଦେବେନି। ସେଇ 24 ଆୱାର୍ସ ଆପଣଙ୍କ ପାଇଁ, ସେଇ 24 ଆୱାର୍ସ ସକ୍ସେସଫୁଲ୍ ପିପୁଲ୍ ମାନଙ୍କ ପାଇଁ। ତେଣୁ ସେଇ ଯେଉଁ 24 ଘଣ୍ଟା ରହିଲା, ସେ 24 ଘଣ୍ଟା ମାନେ ଭରପୁର ଭାବରେ, ଏମିତି ଭାବରେ ଆମେ କେମିତି ଯେଉଁ ଅଛି ଅଧିକରୁ ଅଧିକ ତାର ବେନିଫିଟ୍ ଆମେ ନେଇପାରିବା, ପୋଟେନ୍ସିଆଲ ଅଫ୍ the time ଆମେ ବାହାର କରିପାରିବା, ତାର ଆଉଟପୁଟ୍ ବାହାର କରିପାରିବା। ତ ନିଜକୁ ଗୋଟେ ଡିସିପ୍ଲିନ୍ ଲାଇଫ୍ ଯଦି ମେଣ୍ଟେନ୍ କରିବେ, ପଞ୍ଚୁଆଲିଟି ମେଣ୍ଟେନ୍ କରିବେ, ତା ସହିତ ୱେଲ୍ ଅର୍ଗାନାଇଜଡ ହେବେ। ଆଉ ମୁଁ ଯେମିତି କହିଲି, ସ୍ପେଶିଆଲି କିଛି ଜିନିଷରେ ଆପଣଙ୍କୁ ସିଡ୍ୟୁଲ୍ଡ କରିବାକୁ ପଡ଼ିବ। ପ୍ରଥମ ଜିନିଷ ବାଛି ଦିଅନ୍ତୁ, କେଉଁ କେଉଁ କାମ କେମିତି କ'ଣ କରିବା ବା କେଉଁ କେଉଁ କାମ ମୁଁ କେଉଁ ହିସାବରେ କରୁଛି। ବର୍ତ୍ତମାନ ଆପଣ ଜାଣିଯିବେ ଆକ୍ଚୁଆଲି ଆପଣଙ୍କର ବର୍ତ୍ତମାନ କେଉଁ ହିସାବରେ ଟାଇମ୍ ଆପଣଙ୍କର ଅପଚୟ କରୁଛନ୍ତି, ଯେଉଁଟା ଖରାପ ଉପାୟରେ ଆପଣ ଟାଇମ୍ଟା ଅଲରେଡ଼ି ଯାଉଛି। ତ ସେଇଟା ଜାଣିଗଲା ପରେ ଆପଣଙ୍କୁ ସିଡ୍ୟୁଲ୍ କରିବେ ଯେ ଏଇ ଆପଣ ଟାସ୍କ ଗୋଟେ ବନେଇବେ ଯେ ଏଇ ଟାସ୍କ ମୋତେ କରିବାର ଅଛି। ଆଉ ସେ ଟାସ୍କକୁ ଗୁରୁତ୍ୱ ମାନେ ଅଧିକ ଦେବେ, ପ୍ରାୟୋରିଟାଇଜ୍ ଦେବେ ଯେ ଆକ୍ଚୁଆଲି ଏ କାମଟା ମୋତେ ଆଗ କରିବାକୁ ପଡ଼ିବ, ଅର୍ଜେନ୍ସି ମଧ୍ୟ କରିବାକୁ ପଡ଼ିବ। ଦେନ୍ ଅର୍ଗାନାଇଜଡ ୱେରେ ଆପଣ ଆକୁ କରିପାରିବେ। ଏଇଟା ସ୍ପେଶାଲ ଗୋଟେ ବହୁତ ବଢ଼ିଆ ଗୋଟେ ସ୍କିଲ୍। ଯଦି ଏ ସ୍କିଲ୍ରେ ଯଦି ଆପଣ ସକ୍ସେସଫୁଲ୍ ହେଇଯାଉଛନ୍ତି, ଲାଇଫରେ ୟୁଟିଲାଇଜ୍ କରୁଛନ୍ତି, ଆପଣଙ୍କୁ ଦୁନିଆରେ କୌଣସି ଏମିତି ଶକ୍ତି ନାହିଁ ଯେ ଆପଣଙ୍କୁ ରୋକିପାରିବେ ଆଗକୁ ବଢ଼ିବା ପାଇଁ ବା ଆଗକୁ କୌଣସି କ୍ଷେତ୍ରରେ ଆପଣଙ୍କୁ ସଫଳତା ନ ଆଣିବା ପାଇଁ। ପୁରା କାୟନାତ ବି ଆପଣଙ୍କ ସହିତ ମଦତ କରିଦେବ ଯେ ଆକ୍ଚୁଆଲି ଏ ଜିନିଷକୁ ଯିଏ ପରଫେକ୍ଟଲି ଟାଇମ୍ ମ୍ୟାନେଜମେଣ୍ଟ କରୁଛି ଏବଂ ତାର ପ୍ରପର ସଦୁପଯୋଗ କରୁଛି, 100% ଆପଣ ଇଫେକ୍ଟିଭଲି ଆପଣ କୌଣସି କାର୍ଯ୍ୟ ବି ନିଅନ୍ତୁ, ଆଜ୍ ଏ ଷ୍ଟୁଡେଣ୍ଟ ହିସାବରେ, ଆଜ୍ ଏ ବିଜନେସ୍ ହିସାବରେ, ଆଇଦର ଜବ୍ ହିସାବରେ, either personal, family, professional life, everything, ଏଭ୍ରିଥିଙ୍ଗରେ ମିରାକୁଲସ୍ ଚେଞ୍ଜେସ୍ ଆସିବ, ମିରାକୁଲସ୍ ଏଫର୍ଟର ଆଉଟପୁଟ୍ ଆସିବ, ଯଦି ଆପଣ ଟାଇମ୍ ମ୍ୟାନେଜମେଣ୍ଟକୁ ପରଫେକ୍ଟଲି କରୁଛନ୍ତି। Time management very very effective in your life for everybody, as a student ହଉ, ଆଜ୍ ଏ ବିଜନେସମ୍ୟାନ୍ ହଉ, ଆଜ୍ ଏ ୱାର୍କର ହଉ, as any professional kind of profession ଆମେ କହିବା, ସମୟ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯେଉଁ ସମୟ ଅଲରେଡ଼ି ଆପଣ ମାନେ ଅଲରେଡ଼ି ଅତିବାହିତ କରିସାରିଛନ୍ତି, ସ୍ପେଣ୍ଡ କରିସାରିଛନ୍ତି, ତାକୁ ରିଟର୍ନ ବ୍ୟାକ୍ କରିବା is too difficult. But yes, ବର୍ତ୍ତମାନ ଏ ସମୟ ଆସିଛି ଆମେ ପ୍ରପରଲି ଟାଇମ୍କୁ ଅର୍ଗାନାଇଜ୍ କରିବା, ପ୍ରପର ଟାଇମ୍କୁ ଡିସିପ୍ଲିନ୍ ୱେରେ ଆମେ ମ୍ୟାନେଜ୍ କରିବା ଆଣ୍ଡ ସିଷ୍ଟମେଟିକ୍ ୱେରେ, ରୁଟିନ୍ ୱାଇଜ୍ ଆମକୁ ସିଡ୍ୟୁଲ୍ ୱାଇଜ୍ ଆମେ ମେଣ୍ଟେନ୍ କରିବା, ସୋ that ଆଜିର ସମୟ ଆପଣ ଭବିଷ୍ୟତକୁ ଆପଣ ଉଜ୍ଜଳ କରିବ। ଆଜିର ସମୟ ଆପଣଙ୍କ ଭବିଷ୍ୟତରେ ବହୁତ ସାରା ଆଚିଭମେଣ୍ଟ ଆଣିବାକୁ ଦେବ। ଆଜିର ସମୟ ଆପଣଙ୍କୁ ବହୁତ ସାରା ଡ୍ରିମ୍ ଆପଣ ଫୁଲଫିଲ୍ କରିବାକୁ ଦେବ। ଆଣ୍ଡ ଆଜିର ସମୟ ଯଦି ଏମିତି କିଛି କରିଯାଉଛନ୍ତି, ଦୁନିଆ ମଧ୍ୟ ସଲାମ ଠକିବ ଆପଣଙ୍କୁ ଏବଂ ଆପଣ ଗୋଟେ ସଫଳତମ ବ୍ୟକ୍ତି ହିସାବରେ, ଗୋଟେ ସକ୍ସେସଫୁଲ ପର୍ସନ ହିସାବରେ ନିଜକୁ ସୋସାଇଟି ରେକଗ୍ନାଇଜ୍ କରିପାରିବେ, ନିଜକୁ ମଧ୍ୟ ପ୍ରାଉଡ୍ ଫିଲ୍ କରିବେ। ସାରା ଦୁନିଆ ପାଇଁ, ନିଜ ପାଇଁ, ସମାଜ ପାଇଁ, ଫ୍ୟାମିଲି ପାଇଁ, ସମସ୍ତ ପାଇଁ ଗୋଟେ ପ୍ରାଉଡ୍ ଫିଲ୍ ମୋମେଣ୍ଟ ଆପଣ କରିବେ ଆଣ୍ଡ ବହୁତ ବଡ଼ ଗୋଟେ ୱାଣ୍ଡରଫୁଲ୍ ଲାଇଫ୍ ମେଣ୍ଟେନ୍ କରିବା ପାଇଁ ସାହାଯ୍ୟ କରିପାରିବେ। ତ ସ୍ପେଶିଆଲି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ପରଫେକ୍ଟଲି ଆମେ ସମସ୍ତେ ମିଶିକି ଟାଇମ୍ ମ୍ୟାନେଜମେଣ୍ଟକୁ ପରଫେକ୍ଟଲି କରିବା ଆଣ୍ଡ ତାପରେ ଆମେ ଗୋଟେ ନିଜକୁ ସକ୍ସେସଫୁଲ ପର୍ସନ ହିସାବରେ ନିଜକୁ ରିପ୍ରେଜେଣ୍ଟ କରିବା। Thank you very much, friends. ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କ ମୂଲ୍ୟବାନ ମତାମତ ଆପଣ ଦେଇପାରିବେ। Thank you very much, friends.